ନବବର୍ଷ 2025ର ଶୁଭେଚ୍ଛା ଓ ଅଭିନନ୍ଦନ ଅବସରରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଗାଁ ସାଥୀ ମେଟ ସଂଘ ତରଫରୁ ଅର୍ସଳା ଗ୍ରାମ ପଞ୍ଚାୟତ ଦୁର୍ଗାପୁର ମନମୁଗ୍ଧକର ପାର୍କଠାରେ ଏକ ବନ୍ଧୁ ମିଳନ ପର୍ବ ଓ ଭୋଜିର ଆୟୋଜନ କରାଯାଇଥିଲା। ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପରସ୍ପରକୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ବନ୍ଧୁ ମିଳନ ଉତ୍ସବରେ ଝୁମ୍ପୁରା ବ୍ଲକ ଗାଁ ସାଥୀ ମେଟ ସଂଘର ପୂର୍ବତନ ଉପଦେଷ୍ଟା, ପାଟଣା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକଙ୍କ ମନରେଗା ପ୍ରତିନିଧି ତଥା କେନ୍ଦୁଝର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ମାଟୁରାମ ମୁଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ଥିବା ବଡ଼ବନ୍ଧରେ ବୋଟିଂ ବ୍ୟବସ୍ଥା ଥିବାରୁ ବୋଟିଂ କରି ଉପସ୍ଥିତ ଥିବା ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ବନ୍ଧୁ ମିଳନ ଉତ୍ସବରେ ଶ୍ରୀ ମୁଣ୍ଡା ସମସ୍ତ ଗାଁ ସାଥୀ ମେଟମାନଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସଂଘର ଏକତା ସମୃଦ୍ଧି ପାଇଥିବାରୁ ଖୁସି ମନାଇବା ସହିତ ସଭାପତି ଶ୍ରୀ ଉମାକାନ୍ତ ମହାନ୍ତ, ଉପସଭାପତି ଲକ୍ଷ୍ମୀ ନାୟକ, ସାଧାରଣ ସମ୍ପାଦକ ଶ୍ରୀ ଲକ୍ଷ୍ମଣ କୁମାର ମହାକୁଡ଼, ଉମେଶ ମୁଣ୍ଡାଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ହେମଲତା ନାୟକଙ୍କ ଉଦ୍ୟମରେ ପାର୍କର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋର ପରିଚୟ, ମୁଁ ଶ୍ରୀ ମାଟୁରାମ ମୁଣ୍ଡା, ପାଟଣା ବିଧାନସଭାର MLA Shri Akhil Chandra Nayak Jhumpura block MNREGA ଯୋଜନାର ପ୍ରତିନିଧି।
ସାର୍, ଆଜି ଯେଉଁ ଦୁର୍ଗାପୁର ପାର୍କଠାରେ ଯେଉଁ ମେଟ୍ ଭାଇ ବା ଗାଁ ସାଥୀ ସଂଘର ଯେଉଁ ବନ୍ଧୁ ମିଳନ ହେଇଥିଲା, କ'ଣ କହିବେ ସେ କାର୍ଯ୍ୟକ୍ରମ ବିଷୟରେ?
ହଁ, ଏଇଟା ବର୍ଷର ଶେଷ, 2024 ବର୍ଷର ଶେଷ ଆଉ 2025 ବର୍ଷର ଆରମ୍ଭ। ତେଣୁ ଆମେ ସମସ୍ତେ ଝୁମ୍ପୁରା ବ୍ଲକର ଗାଁ ସାଥୀ ମେଟ୍ ଭାଇ ଭଉଣୀ ମୋତେ ଡାକିଥିଲେ ବନ୍ଧୁ ମିଳନ ପର୍ବରେ। ତାଙ୍କ ସହିତ ମୁଁ ଖୁବ୍ ଖୁସି ଲାଗିଲା। ତାଙ୍କ ସହିତ ମାନେ ମନ କଥା ଆଦାନ ପ୍ରଦାନ କରାଗଲା, ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ଟିକେ ଆଲୋଚନା କରା। ତାପରେ ସେମାନେ ନୂଆ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ଅଭିନନ୍ଦନର ବାର୍ତ୍ତା ଦେଲେ। ଆଉ
ସାର୍, ଯେଉଁ ମେଟ୍ ଭାଇ ଭଉଣୀମାନଙ୍କର ଯେଉଁ ରହିଛି ଦାବି ଗୁଡ଼ାକ, କେମିତି କ'ଣ ଇଏ ଆଗକୁ ଇଏ ହେଇପାରିବ ବା କେମିତି କ'ଣ ଉନ୍ନତି କ'ଣ ଆଗକୁ ବଢ଼ିପାରିବ, କ'ଣ ପଦକ୍ଷେପ ନେବେ ତା ବିଷୟରେ?
ହଁ, ସେ ବିଷୟରେ ବି ଆମର ଝୁମ୍ପୁରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା, APO ସାର୍ଙ୍କ ସହିତ ମଧ୍ୟ। ଯେକୌଣସି ପ୍ରକାର ମନରେଗା ଯୋଜନା ସମ୍ବନ୍ଧରେ ପ୍ରତିବନ୍ଧକ ଅଛି, ସେମାନେ ଏଇ ନୂଆ ବର୍ଷରେ ପୁଣି ଥରେ ବୈଠକ ଡାକି ଆମକୁ ପ୍ରତି ମେଟ୍ ଯେମିତି କାମ ଗୋଟେ ଲେଖାଏଁ ପାଇବେ ଆଉ ପ୍ରତି ଗାଁ କାମ ପାଇବେ, ସେଥିପ୍ରତି ପ୍ରୟାସ କରିବେ। ଆମେ ଆଲୋଚନା କରିଛୁ, ମୁଁ ବି ପ୍ରୟାସ କରିବି ଖୁବ୍ ଜଲ୍ଦି ସମାଧାନ କରିବା ପାଇଁ।
ଆପଣଙ୍କ ପରିଚୟଟା?
ମୁଁ ଉମାକାନ୍ତ ମହାନ୍ତ, ଝୁମ୍ପରା ଆମର ଯେଉଁ ମେଟ୍ ଗାଁ ସାଥୀ ସଂଘର ସଭାପତି।
ଆଜି ଯେଉଁ ମେଟ୍ ଗାଁ ସାଥୀ ସଂଘର ଯେଉଁ ବନ୍ଧୁ ମିଳନ ହେଇଥିଲା, କ'ଣ କହିବେ ତା ବିଷୟରେ?
ଆଜି ସମସ୍ତ ବ୍ଲକର ମେଟ୍ ଭାଇ ଭଉଣୀମାନଙ୍କୁ ନେଇକି 2025 ମସିହାକୁ ସମସ୍ତେ ନିଜ ନିଜ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ସମସ୍ତେ ସମସ୍ତଙ୍କୁ ଆମେ ନୂତନ ବର୍ଷର ଅଭିନନ୍ଦନ ଜଣାଇଲୁ ଏବଂ ଆଗତ ଭବିଷ୍ୟତରେ କେମିତି ସମସ୍ତ ମେଟ୍ ଭାଇ ଭଉଣୀମାନେ ତାଙ୍କ ନିଜ ନିଜ କର୍ମରେ ସେମାନଙ୍କୁ ସଫଳତା ଆସିବ, ସେ ବାବଦରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଲୋଚନା ହେଲା ଏବଂ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକ ଖୁସି ଆସିରେ ଭୋଜି ଭାତ କରାଯିବାର ଏଇ ଆମର ଏଇଟା ଅସଳା ଜିପିର ଦୁର୍ଗାପୁର ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହା ଧୀରେ ଧୀରେ ବହୁତ ଉନ୍ନତମାନର ପାର୍କରେ ଆଗକୁ ଅଗ୍ରସର ହେଉଛି ଏବଂ ଆଗକୁ ଏହା ଏକ ଭଲ ତୀର୍ଥସ୍ଥାନରେ ମଧ୍ୟ ଏ ଅଞ୍ଚଳରେ ପରିଗଣିତ ହେବ ଏବଂ ଅନେକ ଏତିକି ମାନେ ଆମର ପିକନିକ୍ ପାର୍ଟି ହୁଅନ୍ତୁ କିମ୍ବା ଯେଉଁମାନେ ଇଏ କରିବା ପାଇଁ ବୋଟିଂର ବ୍ୟବସ୍ଥା ଅଛି। ପଛଆଡ଼େ ଦେଖୁଛନ୍ତି ପାର୍କ ଅଛି। ଏଠି ମଜା ନେବା ପାଇଁ ଲୋକମାନଙ୍କୁ, ଛୁଆମାନଙ୍କୁ, ସ୍କୁଲ ପିଲାମାନଙ୍କୁ ସମସ୍ତଙ୍କୁ ଅତି ଇଏ ଲାଗିବ। ଏଣୁକି ଆଜି ଆମର ମେଟ୍ ଭାଇ ଭଉଣୀମାନେ ମଧ୍ୟ ସମସ୍ତେ ଏଠି ଅତି ଆନନ୍ଦିତ ଅଛନ୍ତି ଏବଂ ବୁଲିକିରି ଆଉ ଖୁସି ଅନୁଭବ କରୁଛନ୍ତି।
ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।